ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିଧନରେ ଗୁଣପୁର ବିଜେଡି ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିଧନରେ ପୂର୍ତ୍ତବିଭାଗବଙ୍ଗଳା ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ନଗର ସଭାପତି ରାମଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗ ଦେଇଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ନବ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ସେ କୋଭିଡ଼ ପରିଚାଳନାରେ ବିଶ୍ୱ ଦରବାରରେ ପରିଚିତ ଥିଲେ ଏବଂ ତାଙ୍କ ଅକାଳ ବିୟୋଗ ହେବା ଦ୍ୱାରା ତାଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଥିଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ।
କୋଭିଡ଼ ପରିଚାଳନା କରି ସେ ବିଶ୍ୱ ଦରବାରରେ ଶ୍ରେଷ୍ଠତା ପ୍ରତିପାଦିତ କରିପାରିଥିଲେ। ତେଣୁକରି ତାଙ୍କ ଭଳିଆ ନେତା ଆମେ ପାଇବା ବହୁତ ମୁସ୍କିଲ ଅଛି। ତଥାପି ଆମେ ଏ ଯେଉଁ ହତ୍ୟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଗୁଣପୁର ବିଜୁ ପରିବାରର ସମସ୍ତ ଲୋକ ସବୁ ନିନ୍ଦା କରୁଛୁ। ଏ ଯେଉଁ ହତ୍ୟା ଯେଉଁ ପ୍ରକାର କରାଗଲା, ତାକୁ କିଭଳି ଭାବରେ ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଜଲ୍ଦି ଜଲ୍ଦି ଏହାର ସତ୍ୟତା ପଦାକୁ ଆସୁ। ଆଉ ଏ ଯେଉଁ ନବ ଦାସଙ୍କର, ଯେଉଁ ସ୍ୱର୍ଗୀୟ ନବ ଦାସଙ୍କର ଅକାଳ ବିୟୋଗ ହେଲା, ସେଥିପାଇଁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ।